ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଭାଇଙ୍କ ଉପରକୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ଧାରଣା ଦେଇଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ବିଜେଡି ଏହି ଦାବି କରିଛି। ସିଇଓଙ୍କ ଅଫିସ ଆଗରେ ବିଜେଡିର ଧାରଣା ବା ଏଥିପାଇଁ ବିଜେଡି ଧାରଣା ଦେଇଛି ଯେ ଗତକାଲି ଯେଭଳି ଭାବେ ବିଜେପୁର ନିର୍ବାଚନକୁ ନେଇକି ୟା ସହିତ ଲିଙ୍କ କରାଯାଉଛି ଏବଂ ଆକ୍ରମଣ ଘଟଣା ଘଟିଥିଲା। ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଭାଇ ସୁବ୍ରତ ସିଂହଙ୍କ ଉପରେ ଆକ୍ରମଣ କରାଯାଇଛି। ଏ ଘଟଣାକୁ ନିନ୍ଦା କରାଯିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ବିଜେଡି ଦାବି କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଘଟଣାସ୍ଥଳରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କେଉଁମାନେ ରହିଛନ୍ତି ଏ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି, ଯୋଉ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଘର ଆଗରେ, ଯୋଉ ଅଫିସ ଆଗରେ ବସିଥିଲେ ବିଜୁ ଜନତା ଦଳର କର୍ମୀମାନେ। ସିଧାସଳଖ ମୁଁ ଦେଖାଉଛି ଯେ ସେମାନେ ବର୍ତ୍ତମାନ ଡିଜିପି କ୍ୟାମ୍ପ ଅଫିସକି ବାହାରିଲେଣି, ଯୋଉଥିରେ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, ମେୟର ରହିଛନ୍ତି। ସିଧାସଳଖ ମେୟରଙ୍କ ପାଖକୁ ଯିବା, ମନ୍ତ୍ରୀଙ୍କ ପାଖକୁ ଯିବା। କଣ କହିବେ, ବର୍ତ୍ତମାନ କୁଆଡେ ଯାଉଛନ୍ତି?
ଗତକାଲି ଯୋଉ ବିଜେପୁରରେ ଗୁଳିକାଣ୍ଡ ହେଇଛି ସୁଶାନ୍ତ ସିଂହଙ୍କ ଭାଇ ଉପରେ, ତାର ପ୍ରତିବାଦରେ ଆମେ ଡିଜି ଅଫିସଙ୍କ ପାଖକୁ ଯାଉଛୁ, ପ୍ରତିବାଦ ଜଣେଇବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ନିଆଯିବ ଗୁଣ୍ଡାଗର୍ଦ୍ଦି ତା ବିରୁଦ୍ଧରେ ଆମେ ଆମ ଦାବି ଜଣେଇବୁ।
ଯୋଉ ଗୁଣ୍ଡାରାଜ ଚାଲିଛି, ସେ ଗୁଣ୍ଡାରାଜର ବିରୁଦ୍ଧରେ ଯାଉଛନ୍ତି। ଆମ ସହିତ ଅଛନ୍ତି ମେୟର ଅନନ୍ତ ନାରାୟଣ ଜେନା। କଣ କହିବେ ମେୟର ସାହେବ, କଣ କହିବେ?
ଏହା ଏକ ନିନ୍ଦନୀୟ ଘଟଣା। ଯେଉଁମାନେ ଗୁଳିକାଣ୍ଡ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଜୀବନ ସଜା ଦିଆଯାଉ। ଏଭଳିଆ ଯୋଉ ଅମାନୁଷିକ ହିଂସା କାର୍ଯ୍ୟକ୍ରମ କରୁଛନ୍ତି ତାକୁ ତୁରନ୍ତ ସେମାନଙ୍କୁ ଗିରଫ କରିକିରି ଆମର ଦାବି ସେମାନଙ୍କୁ କଠୋରରୁ କଠୋର ପଦକ୍ଷେପ ନିଆଯାଉ।
କଠୋରରୁ କଠୋର ପଦକ୍ଷେପ ନିଆଯାଉ। କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଯୋଉ ଜିନିଷ ଗତକାଲି ହେଇଛି ସୁଶାନ୍ତ ସିଂଙ୍କର ଭାଇ ମାନ୍ୟବର ମନ୍ତ୍ରୀଙ୍କର ସୁବ୍ରତ ସିଂଙ୍କ ଉପରେ, କୋଉଠି ନା କୋଉଠି ଜଣା ପଡୁଛି ଧର୍ମେନ୍ଦ୍ର ପ୍ରଧାନ ଯୋଉ ଧମକ ଦେଇଥିଲେ, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ କରିଥିଲେ, ତାଙ୍କର ଯେ ଗୁଣ୍ଡାରାଜର ଏଇଠି ନିଦର୍ଶନ। ବିଜେପି ଯୋଉ ରାଜ୍ୟରେ ରହିଛି, ଉତ୍ତରପ୍ରଦେଶ ହଉ, ବିହାର ଠାରୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ସବୁ ଜାଗାରେ ହିଂସା କରିଛି। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ମଧ୍ୟ ହିଂସାର ରାଜ୍ୟରେ ପରିଣତ କରିବା ପାଇଁ ମଧ୍ୟ ତାଙ୍କର କିଛି କମ ନୁହେଁ। ଆମେ ଡିମାଣ୍ଡ କରୁଛୁ ନିର୍ବାଚନ କମିଶନ ଅଧିକାରୀଙ୍କ ପାଖରେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ, ଏଇଭଳି ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆ ନଯାଉ।
ଏଭଳି ଗୁଣ୍ଡାରାଜକୁ ପ୍ରଶ୍ରୟ ଦିଆ ନଯାଉ। ଦେଖୁଥିବେ ଯେ ବିଜେଡିର ଯୋଉ କର୍ମୀମାନେ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ, ସେମାନେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଯୋଉ ଡିଜିପିଙ୍କ ଯୋଉ କ୍ୟାମ୍ପ ଅଫିସ ରହିଛି ଭୁବନେଶ୍ୱରରେ, ଡିଜିପିଙ୍କ କ୍ୟାମ୍ପ ଅଫିସକୁ ଏକ ବିରାଟ ପଟୁଆରେ ଯାଉଛନ୍ତି। ସେମାନଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ସେମାନେ କରିବେ, ଲିଖିତ ଅଭିଯୋଗ କରିବେ। କିଛି ସମୟ ପୂର୍ବରୁ ନିର୍ବାଚନ ଅଧିକାରୀଙ୍କୁ ଯୋଉ ଅଭିଯୋଗ କରିଥିଲେ, ନିର୍ବାଚନ ଅଧିକାରୀ କହିଥିଲେ ଯେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସେ ପତ୍ର ଲେଖିଛନ୍ତି ଏବଂ ତା ସହିତ ଯୋଉ ବର୍ତ୍ତମାନ ରାତ୍ରି ପେଟ୍ରୋଲିଂକୁ ବଢେଇବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ଡିଜିଙ୍କୁ ଲେଖିଛନ୍ତି। ଏ ବିଷୟରେ ଆମେ ସିଧାସଳଖ ଯିବା, ସସ୍ମିତ ବାବୁ ଅଛନ୍ତି। ସସ୍ମିତ ବାବୁ, କଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦି ଏବଂ ଦାଦାଗିରିର ଆଉ ଗୋଟିଏ ନମୁନା ଗତକାଲି ଦେଖିବାକୁ ମିଳିଲା। ଯେମିତିକା ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ସିଂଙ୍କ ଉପରେ ଯୋଉ ପ୍ରକାରର ଆକ୍ରମଣ କରାଯାଇଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦ୍ୱାରା, ଏବଂ ଏହାର ପ୍ରତିବାଦ ଆଜି ବିଜୁ ଜନତା ଦଳ କରୁଛି। ଆମର ଡିମାଣ୍ଡ ରହିଛି, ଯୋଉ ପ୍ରକାର ଭାବରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଏଇଟାକୁ ଅଶାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ଯୋଉଭଳି ଭାବରେ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଯେ କେନ୍ଦ୍ର ମନ୍ତ୍ରୀ ଯୋଉ ରହୁଛନ୍ତି, ତାଙ୍କର ଯୋଉ ରହିଛି, ଯେମିତିକି ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, କଣ କହିବେ, ଆଜିର ଯୋଉ ବର୍ତ୍ତମାନ ବିରାଟ ରାଲି ଦେଖୁଛୁ, କୁଆଡେ ଯାଉଛନ୍ତି ଆପଣ?
ଦେଖନ୍ତୁ, ଏବେ ଆମେ ଡିଜିପି ଅଫିସ ପାଖକୁ ଯାଉଛୁ। ଗତକାଲି ଆପଣ ଜାଣିଥିବେ ଯୋଉଭଳି ଭାବରେ ଗୁଳିକାଣ୍ଡ ଘଟିଛି, ଆଉ ତା ପଛରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ରହିଛନ୍ତି। ଏଇଥିପାଇଁ ଆମେ କହୁଛୁ, ଆପଣମାନେ ଦେଖୁ ଜାଣୁଥିବେ ଯେ ଗୋଟେ ମାସ ଧରି ସେ ଯୋଉଭଳି ଭାବରେ କାଣ୍ଡ ଭିଆଇଛନ୍ତି, ହିଂସାତ୍ମକ ଆଚରଣ କରୁଛନ୍ତି, ଆଉ ଗତକାଲି ଯୋଉଭଳି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରେସ୍ ମିଟ୍ କରିକି ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଥିଲେ, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଗତକାଲି ରାତିରେ ତାଙ୍କୁ ଡକାଯାଇକି ଗୁଳି ମାରିଛନ୍ତି। ତେଣୁ ଆମେ ଏଇ ଯୋଉ ଶାନ୍ତିର ରାଜ୍ୟ ଓଡ଼ିଶାରେ ହିଂସାତ୍ମକ ଆଚରଣକୁ କେବେ ବି ବରଦାସ୍ତ କରିବୁନି। ତା ପ୍ରତିବାଦରେ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଯାଉଛୁ ଡିଜିପିଙ୍କ ପାଖକୁ, ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଫେରାଦ ହେଇଛୁ ଏବଂ ଯାଉଛୁ ଏବେ ଡିଜିପିଙ୍କ ପାଖରେ ଫେରାଦ ହେବା ପାଇଁ।
ଡିଜିପିଙ୍କ ପାଖରେ ଫେରାଦ ହେବା ପାଇଁ ଯାଉଛନ୍ତି।
ନିହାତି ରୂପେ ନିରଦ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନିରଦ, ମ୍ୟାଡାମ କହିବେ କି ନିର୍ଦ୍ଦିଷ୍ଟ ଭାବେ କଣ ସେମାନେ ଫେରାଦ ହେବେ?
ମ୍ୟାଡାମ, ଡିଜିପିଙ୍କ ଆଗରେ କଣ ଫେରାଦ ହେବେ, ନିର୍ଦ୍ଦିଷ୍ଟ ଭାବରେ କଣ ଫେରାଦ ହେବେ ମ୍ୟାଡାମ?
ଦେଖନ୍ତୁ, ଯେଉଁମାନେ ଏ ଗୁଳିକାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ହଉ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଜେପୁରବାସୀଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ ଚାହୁଁଛୁ। ଏ କଥା ଆମେ ଚାହୁଁଛୁ ଯେ ଗୋଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ହିଂସାତ୍ମକ ଆଚରଣ କରି ଭୟଭୀତ କରିବାକୁ ଚାହିଁଛି ଭୋଟରମାନଙ୍କୁ, ତାକୁ କିଭଳି ଭାବରେ ପ୍ରତିହତ କରାଯିବ ସେ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିରଦ, ସିଧାସଳଖ କାହିଁକି ବିଜେପିକୁ ଟାର୍ଗେଟ, କାହିଁକି ସିଧାସଳଖ ବିଜେପିକୁ ଏକଥା କୁହାଯାଉଛି, ବିଜେପି କାହିଁକି ଟାର୍ଗେଟରେ?
ଯେମିତି ବିଭୂତି ଶୁଣୁଥିଲେ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବିଜେପିକୁ କାହିଁକି ଟାର୍ଗେଟ କରୁଛନ୍ତି, ଏହାର କାରଣ କଣ?
ଦେଖନ୍ତୁ, ବିଜେପିକୁ ଆମେ ଖାଲି ଏମିତି ଟାର୍ଗେଟ କରୁନୁ। ଆପଣ ଯଦି 1 ମନ୍ଥ ଧରି ଯେଉଁଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ, କାର୍ଯ୍ୟକଳାପ ଏସବୁକୁ ଆପଣ ପର୍ଯ୍ୟବେକ୍ଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବି ଜଣେ ସାଧାରଣ ନାଗରିକ ହିସାବରେ, ଆପଣ ବି ଗଣମାଧ୍ୟମର ପ୍ରତିନିଧି ହିସାବରେ ଏକଥା ସ୍ପଷ୍ଟ ହେଇଯିବ ଆପଣଙ୍କ ଆଗରେ କି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ହିଂସାତ୍ମକ ଆଚରଣ କରିଚାଲିଛି। ଆପଣ ଦେଖିବେ ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରକୁ ଅଣ୍ଡାମାଡ଼, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଅଫିସକୁ, ଘରକୁ, ରେସିଡେନ୍ସକୁ ଯେଉଁଭଳି ଭାବରେ ଗୋବର ମାଡ଼ କରାଗଲା, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳକୁ ଚପଲ ମାଡ଼ କରାଗଲା ତାଙ୍କ ଉପରକୁ, ଇଏ ସବୁ ଦର୍ଶାଉଛି। ଏବଂ ଗତକାଲି ଯେଉଁଭଳି ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ କଲେ ଏବଂ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଏଗେନଷ୍ଟରେ ତାଙ୍କୁ କ୍ରିମିନାଲ ବୋଲି ଆଖ୍ୟା ଦେଲେ, ତାଙ୍କୁ କ୍ରିମିନାଲ କହିଲେ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ହିଂସାତ୍ମକ ଆଚରଣରେ ଲିପ୍ତ ରହୁଛି। ଆଗରୁ ମଧ୍ୟ ଆପଣ ଜାଣିଥିବେ ପଇସା ଏବଂ ବିଭିନ୍ନ ମାନେ କାର୍ଯ୍ୟକଳାପ ତାଙ୍କର ଏଇଭଳି ସନ୍ଦେହଜନକ ରହିଛି, ଯୋଉଥିରୁ କି ଏକଥା ସ୍ପଷ୍ଟ ହେଉଛି ଗତକାଲିର ଗୁଳିମାଡ଼ ତାଙ୍କରି ଦ୍ୱାରା ହିଁ ମାନେ କ୍ରିଏଟ୍ କରାଯାଇଛି।
ସିଧାସଳଖ ଅଭିଯୋଗ କରୁଥିଲେ।